ବାଲେଶ୍ୱର ଏକ ଐତିହ୍ୟ ସମ୍ପନ୍ନ ଜିଲ୍ଲା। ଏଠାରେ ସାହିତ୍ୟ, କଳା, ସଂସ୍କୃତି ଭରପୁର ହୋଇ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏହାର ସୁନାମ ରହିଛି। ଏହି ଜିଲ୍ଲାରେ ଏବେ କୁଟୀର ଶିଳ୍ପ ମଧ୍ୟ କିଛି କମ୍ ନୁହେଁ। ମୁଖ୍ୟତଃ ସରକାରଙ୍କର ଯୋଜନା ପାଇଁ ମହିଳାମାନେ ଏବେ ବିଭିନ୍ନ ପ୍ରକାର କୁଟୀର ଶିଳ୍ପ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାର ସବୁ ଶ୍ରେୟ ଯାଉଛି ଓର୍ମାସକୁ। ଓର୍ମାସର ସଦସ୍ୟମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ମହିଳାମାନଙ୍କୁ ଏକଜୁଟ କରି ଜିଲ୍ଲାରେ କରିପାରିଛନ୍ତି ବିଭିନ୍ନ ପ୍ରକାର କୁଟୀର ଶିଳ୍ପ। ଏବେ ଜିଲ୍ଲାରେ 153ଟି ଉତ୍ପାଦିକା ଗୋଷ୍ଠୀର 5000ରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହାର ନିଚ୍ଛକ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଯିବା ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନକୁ। ଭୋଗରାଇ ବ୍ଲକର ବାଜିତପୁର ଗାଁ। ଏଠାରେ ରହିଛି ଚକାନୟନ ମହିଳା ଉତ୍ପାଦିକା ଗୋଷ୍ଠୀ। ଏଠାରେ ମହିଳାମାନେ ଗଢ଼ୁଛନ୍ତି ଗୁଆପତ୍ରରୁ ଥାଳି, ତାଟିଆ, ଚାମଚ, ଟ୍ରେ ଓ ପ୍ଲେଟ୍। ପୂର୍ବରୁ ଲୋକମାନେ ଖଲିପତ୍ରର ଥାଳି, ତାଟିଆ ବ୍ୟବହାର କରୁଥିଲେ। ହେଲେ ଏହି ମହିଳାମାନେ ଦେଖିଲେ ଏହି ଅଞ୍ଚଳରେ ଅନେକ ଗୁଆ ଗଛ ରହିଛି। ତାର ପତ୍ରରୁ ଯଦି ଥାଳି ତିଆରି କରାଯାଏ, ତାହେଲେ ତାହା ଶକ୍ତ ହେବ ଓ ଲୋକମାନେ ତାହାକୁ ଅଧିକ ବ୍ୟବହାର କରିବେ। ଏବେ ସେମାନଙ୍କର ସାମଗ୍ରୀ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛି। ଏହାକୁ ଦେଖି ଓର୍ମାସ ଏହି ମହିଳା ଉତ୍ପାଦିକା ଗୋଷ୍ଠୀକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଞ୍ଚଟି ପ୍ଲେଟ୍ ତିଆରି ମେସିନ୍ ସହ ଆଠଟି ଡାଏସ୍ ଦେଇଛନ୍ତି, ଯାହାଫଳରେ ସେମାନେ ଅଧିକ ଥାଳି ପ୍ରସ୍ତୁତ କରି ଅଧିକ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳରେ ହୋଇଥିବାରୁ ଏଠାରେ ପ୍ରଚୁର ନଡ଼ିଆ ଗଛ ଅଛି। ଏଠାରେ ନଡ଼ିଆ କତା ବହୁଳ ମାତ୍ରାରେ ମିଳୁଥିବାରୁ ଏହି ଜିଲ୍ଲାରେ ନଡ଼ିଆ କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିବା ପାଇଁ 12ଟି ଉତ୍ପାଦିକା ଗୋଷ୍ଠୀ ରହିଛି। ସେମାନେ ସେଥିରୁ ପ୍ରସ୍ତୁତ କରୁଛନ୍ତି ପାପୋଛ, କତା ଦଉଡ଼ି। ଏତଦ୍ ବ୍ୟତୀତ ସେମାନେ କତାରେ ତିଆରି କରୁଛନ୍ତି ହାତୀ, ଘୋଡ଼ା, ହରିଣ, ଫୁଲଦାନୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଇତ୍ୟାଦି। ବାଲେଶ୍ୱରକୁ ଧାନ, ପାନ, ମୀନର ଜିଲ୍ଲା ବୋଲି କୁହାଯାଏ। ହେଲେ ଏହି ଜିଲ୍ଲାର ତେଜପତ୍ର ଏବେ ସମଗ୍ର ଭାରତରେ ନାମ କମାଇଛି। ଭୋଗରାଇ ବ୍ଲକ ହାଣ୍ଡିପଡ଼ା ଗ୍ରାମରେ ଥିବା ମା ବିଜୟଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପର 22 ଜଣ ମହିଳା ତେଜପତ୍ରକୁ ଗଛରୁ ତୋଳି ତାକୁ ଶୁଖାଇ ଭଲ ଭାବରେ ପ୍ୟାକିଂ କରି ବଜାରକୁ ଛାଡୁଛନ୍ତି। ଏହା ଫଳରେ ସେମାନେ ହଜାର ହଜାର ଟଙ୍କା ଉପାର୍ଜନ କରିପାରୁଛନ୍ତି। ଟେରାକୋଟାରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ମହିଳାମାନେ ନାମ କରିପାରିଛନ୍ତି। ଜିଲ୍ଲାରେ ଚାରିଟି ପ୍ରଡ୍ୟୁସର ଗ୍ରୁପର ମହିଳା ଏବେ ପ୍ରସ୍ତୁତ କରୁଛନ୍ତି ଚାହା ଗ୍ଲାସ, ଦୀପ, ମାଟିରେ ନିର୍ମିତ ବିଭିନ୍ନ ପ୍ରକାର କଣ୍ଢେଇ ଓ ଗୃହ ଉପକରଣ। ଏତଦ୍ ବ୍ୟତୀତ ସେମାନେ ପ୍ରସ୍ତୁତ କରୁଛନ୍ତି ପାଣି ବୋତଲ ଓ ଶଙ୍ଖ। ଶଙ୍ଖର ଚାହିଦା ଏବେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ରହିଛି। ଜୀବହତ୍ୟା ନ କରି ମାଟିରେ ଶଙ୍ଖ ପ୍ରସ୍ତୁତ କରି ତାହାକୁ ଲୋକମାନେ ବ୍ୟବହାର କରିବାକୁ ଏହି ମହିଳାମାନେ ପସନ୍ଦ କରୁଛନ୍ତି। ଓର୍ମାସ ସେମାନଙ୍କର ଆଗ୍ରହ ଦେଖି ସେମାନଙ୍କୁ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟ ହୋଇଛି। ଏହି ଅର୍ଥରେ ଉତ୍ପାଦିକା ଗୋଷ୍ଠୀଗୁଡ଼ିକ ଆଧୁନିକ ମେସିନ୍ମାନ କିଣି ସେଥିରେ ସାମଗ୍ରୀମାନ ପ୍ରସ୍ତୁତ କରୁଛନ୍ତି। ଏହି ମାଟିରେ ନିର୍ମିତ ଚା ଗ୍ଲାସ ଏବେ ରେଳ ବିଭାଗକୁ ସପ୍ଲାଇ ହେଉଛି। ରୂପସା କସିପଦାରେ ଥିବା କ୍ରିଷ୍ଣା ମ୍ୟାକ୍ରମ୍ ଉତ୍ପାଦିକା ଗୋଷ୍ଠୀର 38 ଜଣ ମହିଳା ପ୍ରସ୍ତୁତ କରୁଛନ୍ତି school bag, mobile hanger, dining set, ଘଟ, ଝୁମର, ଗଣେଶ ଇତ୍ୟାଦି 20ରୁ 25 ପ୍ରକାରର ସାମଗ୍ରୀ। ଏବେ ଆମାଜନରେ ଏହିସବୁ ସାମଗ୍ରୀ ଉପଲବ୍ଧ ହେଉଛି। ନୀଳଗିରି ବରହମପୁର ପୁନିପଦା ଗ୍ରାମର 30 ଜଣ ମହିଳା ଉଲରେ ନିର୍ମିତ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ଓଡ଼ିଶାରେ ଅନେକ ନାମ କମାଇ ପାରିଛନ୍ତି। ମା ଭୁଦାରଚଣ୍ଡୀ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ପ୍ରସ୍ତୁତ କରିଆସୁଛନ୍ତି ତନ୍ତରେ ନିର୍ମିତ ଗାମୁଛା, ଲୁଗା, ବିଛଣା ଚାଦର, ତକିଆ ଖୋଳ ଓ ଗାମୁଛା। ଏଠାରେ ଅଧିକାଂଶ ମହିଳା ଆଦିବାସୀ ଥିବାରୁ ଓର୍ମାସ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 2,04,000 ଟଙ୍କା ପ୍ରଦାନ କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍କିଂ କ୍ୟାପିଟାଲ ବାବଦରେ ଦେଇଛି 90,000 ଟଙ୍କା। ଏହା ସେମାନଙ୍କୁ ଅନେକ ସହାୟ ହୋଇଛି। ଓର୍ମାସ ବାଉଁଶ କାରିଗରଙ୍କୁ ମଧ୍ୟ ଛାଡ଼ି ନାହିଁ। ସୋର ଜାମୁଝାଡ଼ିରେ ଥିବା ସୃଷ୍ଟି ବେତ ଓ ବାଉଁଶ ଉତ୍ପାଦିକା ଗୋଷ୍ଠୀର ମହିଳାମାନେ ବେତ ଓ ବାଉଁଶରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଆସୁଛନ୍ତି। ଓର୍ମାସ ସେମାନଙ୍କର କାର୍ଯ୍ୟ ଓ ନିଷ୍ଠା ଦେଖି ସେମାନଙ୍କୁ ସହାୟତାର ହାତ ବଢ଼ାଇଛି।
ସେମାନଙ୍କୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବାବଦରେ ଦେଇଛି 1.5 ଲକ୍ଷ ଟଙ୍କା। ସେମାନେ ଏବେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଅଳଙ୍କାର ଗଢ଼ିବା ସହ ବାଉଁଶରେ ସୋଫା, କଟେଜ, ଲ୍ୟାମ୍ପ, ଫୁଲଦାନୀ, ଏମିତିକି କଣ୍ଟା ଚାମଚ ମଧ୍ୟ ବନାଉଛନ୍ତି। ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବାଲେଶ୍ୱର ଲୋକକଳା ଜଉ କଣ୍ଢେଇ। ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ବାମ୍ପଦାରେ ଥିବା ଜଉ କଣ୍ଢେଇ ଉତ୍ପାଦିକା ଗ୍ରୁପ 2020 ମସିହାରୁ ପ୍ରସ୍ତୁତ କରିଆସୁଛନ୍ତି ଜଉ କଣ୍ଢେଇ। ଏହି କଣ୍ଢେଇ ସମଗ୍ର ଭାରତବର୍ଷରେ 12 ନମ୍ବର ସ୍ଥାନରେ ରହିପାରିଛି। ଏହି କଣ୍ଢେଇ କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓର୍ମାସ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 2,04,000 ଟଙ୍କା ସହାୟ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍କିଂ କ୍ୟାପିଟାଲ ବାବଦରେ ମଧ୍ୟ କିଛି ଅର୍ଥ ସହାୟ ହୋଇଛି। ସେମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଓର୍ମାସ ସେମାନଙ୍କୁ ଜଉ ଚୁଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରିଛି। ଏହା ଫଳରେ ସେମାନେ ଏବେ ଖୁବ୍ ସୁନ୍ଦର ସୁନ୍ଦର ଚୁଡ଼ି ପ୍ରସ୍ତୁତ କରିପାରୁଛନ୍ତି। ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ସେମାନେ ଅଧିକ ଦୁଇ ପଇସା ପାଇପାରୁଥିବାରୁ ଖୁବ୍ ଆନନ୍ଦିତ। ନାରୀମାନେ ଏବେ ଅବଳା କି ଦୁର୍ବଳା ହୋଇ ରହିନାହାନ୍ତି, ସେମାନେ ଏବେ ସବଳା ହୋଇପାରିଛନ୍ତି। ଏହିସବୁ ଉତ୍ପାଦିକା ଗୋଷ୍ଠୀମାନଙ୍କୁ ଦେଖିଲେ ତାହାର ପ୍ରମାଣ ଆପେ ଆପେ ମିଳିଯାଉଛି। ମହିଳାମାନଙ୍କ ପାଇଁ ଓର୍ମାସ କେବଳ ଏକ ସଂସ୍ଥା ବା ନାଁ ନୁହେଁ, ଏହା ସେମାନଙ୍କ ପାଇଁ ଏକ ଆଶା ଓ ବିଶ୍ୱାସର ପ୍ରତୀକ ହୋଇପାରିଛି।